ଗୋଟେ ସ୍ତ୍ରୀ ଲୋକ ପାଇଁକି ଗୋଟେ ବହୁତ ଜରୁରୀ। ପିରିୟଡ୍‌ସ ନହେଲେ ବି ଖରାପ, ପିରିୟଡ୍‌ସ ଅଧିକ ମାତ୍ରାରେ ହେଲେ ବି ଖରାପ। ତ ଅଧିକ ମାତ୍ରା ହେଲେ ଏନିମିକ୍ ହେଇଯିବା, ଆଉ ବିଲକୁଲ ନହେଲେ ଆମର ବିଭିନ୍ନ ପ୍ରକାରର ଡିଜିଜ୍ ଜେନେରେଟ୍ ହେବ, ଇନଫର୍ଟିଲିଟି ଏସବୁ ଜିନିଷ ଜେନେରେଟ୍ ହୁଏ। ତ ସେଥିପାଇଁ ପିରିୟଡ୍‌ସ ଟାଇମ୍ରେ ମନେ ରଖିବା, ପ୍ରଥମେ ତ ଦେହକୁ କେବେ ଥଣ୍ଡା କରିବା ନାହିଁ, ଯେମିତିକି ଫ୍ରିଜ୍ ପାଣି, କୋଲ୍ଡ ଡ୍ରିଙ୍କସ୍, ବାସି ପଖାଳ, ଖଟା ଦହି, ଆଉ ଯେତେ ନାଳ ଜାତୀୟ ଜିନିଷ ରହିଲା, ସାରୁ, ଭେଣ୍ଡି, ପୋଇ, ନାଳୁଆ ନାଳୁଆ ଜିନିଷ, ମ୍ୟୁକସ୍ ଜାତୀୟ ଜିନିଷ, ଏସବୁ ଜିନିଷ ଆମେ ଖାଇବା ନାହିଁ। ଆଉ କ'ଣ ଖାଇବା ନା ଯେତେ ଗରମ ଜାତୀୟ ଜିନିଷ, ପୁରା ଫ୍ରେଶ୍ ଗରମ ଗରମ ଭାତ, ପତଳା ଡାଲି, ବିଭିନ୍ନ ପ୍ରକାରର ଯେଉଁ ଗୁଡ୍ କ୍ୱାଲିଟି ପ୍ରୋଟିନ୍ସ ତା ସହିତ ନେବା, ଗୁଡ୍ କ୍ୱାଲିଟି କ୍ୟାଲସିୟମ୍ ନେବା, ଉଷୁମ ଉଷୁମ କ୍ଷୀର ପିଇବା, ତାପରେ ଯେତେ ଭେଜିଟେବୁଲ୍ସ ଅଛି ତାକୁ ନେବା। ଆମର ସିଜନରେ ଯେତିକି ଫ୍ରୁଟ୍ସ ଆସୁଛି, ଯେମିତି କମଳା, ସେଉ, ପିଜୁଳି ସବୁ ଆସୁଛି, ତ ଏଇ ସିଜନରେ ଆମେ ଫଳ କିଛିଟା ନେବା, ନହେଲେ ଆଉ କେଉଁ ସିଜନରେ ଆମେ କାକୁଡ଼ି ଟିକେ ନେଇପାରିବା। ସିରିଏଲ୍ସ ଭିତରେ ଛତୁଆ, ଚୁଡ଼ା ଏସବୁ ଜିନିଷ, କିନ୍ତୁ ମିଠା ଜାତୀୟକୁ ପୁରାପୁରି ଆଭଏଡ଼ କରିବା, କାରଣ ସେତେବେଳେ ଆମର ଇନ୍ସୁଲିନଟା ଭଲରେ ସିକ୍ରେଟ୍ ହୁଏନି। ତ ସଫିସିଏଣ୍ଟ ଆମର ସେ କ'ଣ ନା ବ୍ଲଡ଼ ସୁଗାରଟା ଏଲିଭେଟ୍ କରେ, ଫ୍ୟାଟ୍ସଟା ଏଲିଭେଟ୍ କରେ। ସେଥିପାଇଁ ଫ୍ୟାଟି ଜିନିଷ, ତେଲ ଛଣା, ବାହାରର ଫାଷ୍ଟଫୁଡ଼୍, କେକ୍, ପେଷ୍ଟ୍ରିଜ୍, ଯେଉଁଥିରେ କି ବହୁତ ମାତ୍ରାରେ ମଇଦା ଆଉ ତେଲ ବହୁତ ମାତ୍ରାରେ ଦିଆହେଉଛି। ଆଉ ରହିଲା ଯେଉଁଟାକି ଦର ସିଝା ଖାଦ୍ୟ, ଯେଉଁଟାକି ଆମେ ସହଜରେ ହଜମ କରିପାରିନଥାଉ, ବାସି ବିରି କି ଏସବୁ ଜିନିଷଟା ଯାହା ବି ଖାଇବେ ଆପଣ ଫ୍ରେଶଲି ଖାଆନ୍ତୁ। Fresh vegetable, fresh fruits, fresh ଭାତ, ଡାଲି, ତରକାରୀ ସବୁ ଖାଇବେ। ନ ଖାଇଲେ ଡେଫିସିଏନ୍ସି ହେଇଯିବ। ତେଣୁକରି ଆଉ ଟିକେ ଟିକେ ଆପଣ ମଝିରେ ମଝିରେ ସୁପ୍, ଗରମ କାଢ଼ା, ଚା ମୁଁ ତ କହିବିନି। ଚା କଫି ପିଇଲେ କ'ଣ ହୁଏ ନା ଆଇରନ୍ଟା ଭଲରେ ଆବଜର୍ଭ ହେଇପାରେନି। ଯଦି କାହାର ଅଭ୍ୟାସ ଅଛି, ଟିକେ ଜଷ୍ଟ ଏମିତି କେତେବେଳେ କେମିତି ନେଇପାରନ୍ତି। ଆଉ ତାପରେ ମୋର ପିରିୟଡ୍‌ସ ପ୍ରୋବ୍ଲେମ୍ ହେଲା କି ମୋର ୱେଟ୍ ବଢ଼ିଯାଉଛି, ପ୍ରଥମେ ଡକ୍ଟର କନସଲଟେସନ୍ କରିବେ। ଡକ୍ଟର କନସଲଟେସନ୍, ତାଙ୍କ ଅଣ୍ଡରରେ ମେଡ଼ିକେସନ୍ସରେ ରହିବେ। ତା ଛଡ଼ା ଡାଏଟିସିଆନଙ୍କର ପ୍ରପର୍ ଡାଏଟ୍। ତିନିଟା ଜିନିଷ: ଲାଇଫଷ୍ଟାଇଲ୍, ଡାଏଟ୍ ଆଉ ମେଡ଼ିସିନ।